ସିବିଆଇକୁ ଆନ୍ଧ୍ରପ୍ରଦେଶ ମନା। ଆନ୍ଧ୍ରର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି CBI। Delhi special police establishment ଆକ୍ଟକୁ ଦିଆଯାଇଥିବା ସାଧାରଣ ସ୍ୱୀକୃତି ବା ଜେନେରାଲ କନସେଣ୍ଟକୁ ପ୍ରତ୍ୟାହାର କରିଛନ୍ତି ନାଇଡୁ ସରକାର। ଏନେଇ ଆନ୍ଧ୍ର ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏହି କ୍ଷମତା ବଳରେ ସିବିଆଇ ଅନ୍ୟ ରାଜ୍ୟରେ ମାମଲାର ତଦନ୍ତ କରିଥାଏ। ଏହି ଅନୁମତି ନଥିଲେ କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗତ 6 ମାସରେ ସିବିଆଇର କାର୍ଯ୍ୟଧାରା ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଟିଡିପି ନେତା ଲଙ୍କା ଦିନାକର। କେନ୍ଦ୍ର ସରକାର ସିବିଆଇକୁ ନିଜ ରାଜନୈତିକ ଅସ୍ତ୍ର ଭାବେ ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛି ଟିଡିପି। ସିବିଆଇର କ୍ଷମତାରେ ହସ୍ତକ୍ଷେପ ବାରମ୍ବାର ହେଉଛି, ତେଣୁ ଏହାର ନିରପେକ୍ଷତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ରର କୌଣସି ମାମଲାରେ ସିବିଆଇକୁ ହସ୍ତକ୍ଷେପ କରିବାକୁ ଦିଆଯିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଟିଡିପିର ଅଭିଯୋଗ ନେଇ କେନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
Prior permissions from the respective state governments in India. As far as Andhra Pradesh is concerned, today our government withdrew the permission, general permission which given to the CBI to carry its activities within the jurisdiction of Andhra Pradesh state. It lost its independence due to involvement of union government led Narendra Modi as per the whims and fancies of its requirements, using CBI as a tool against the political opponents by means of preparing fabricated statements. After careful examination of the things happening for first 6 months in CBI, a firm decision to withdraw the permission to the CBI to handle any kind of its operation in Andhra Pradesh. Against the unilateral approach of the union government led Narendra Modi, using it as a tool against the political opponents rather than acting the institution CBI independently.
CBI ଯେତେବେଳେ ଇନକ୍ୱାରି କରେ, ସିବିଆଇର ଇନକ୍ୱାରିର ପ୍ରକୃତର ବାଟ ଖାଲି ନୁହେଁ ଯେ consent of the state government is necessary. ଆପଣ ଯଦି ଅଖିଳେଶ ଯାଦବର ଜଜମେଣ୍ଟ ପଢ଼ିଥିବେ, 2013ର ଜଜମେଣ୍ଟ, ଯେତେବେଳେ ମନେକର ଗୋଟେ ରିଟ୍ ପିଟିସନର ଗୋଟେ ରିଟ୍ ଫାଇଲ୍ କଲା before the honourable High Court ବା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ସେଇ କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନ ପଚାରିକି ମଧ୍ୟ ସିବିଆଇ କେସ୍ଟିକୁ ଡାଇରେକ୍ସନ୍ ଦେଇପାରେ। ତେଣୁ ଇଏ ଯେଉଁଟା କହିଛନ୍ତି the consent of the state government is not required, ମୁଁ ଭାବୁଛି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଇପାରିବ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନସେଣ୍ଟ ନେଇକି ହିଁ ସିବିଆଇ ଏନକ୍ୱାରି କରାଯିବ, ସେଇଟା ଗୋଟେ ବାଟ ନୁହେଁ। ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ବହୁତ ବିଜେଡି ଏମଏଲଏଙ୍କ ଏଗେନଷ୍ଟ ସିବିଆଇ ଏନକ୍ୱାରି ଚାଲିଛି, ନବୀନ ପଟ୍ଟନାୟକକୁ ପଚାରିକି ସେଟା କରାଯାଉନି। ତେଣୁ it's not necessary that whenever it is being done you have to ask the state government in order to proceed with the investigation.
ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ। ତ ପ୍ରକୃତରେ ନୋଟିଫିକେସନରେ କ'ଣ ବାହାରିଛି ତାକୁ ଅନୁଧ୍ୟାନ ନ କରି, ତର୍ଜମା ନ କରି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ସେଇଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁ ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ରହିଲା ଆପଣଙ୍କ ପ୍ରସଙ୍ଗ କି ଓଡ଼ିଶା ସରକାର ସେଭଳି କଥା କରିବେ କି, ବିରୋଧୀ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ଆଉ ଆପଣଙ୍କର ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା 2014 ମସିହାରେ, ଏବଂ ସେତେବେଳେ ଅନୁରୂପ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଏବଂ ସେହି ଶୃଙ୍ଖଳାରେ ସିବିଆଇ ତା ତଦନ୍ତ ପରିସର ଏବଂ ତଦନ୍ତଭୁକ୍ତ କେସ୍ ଗୁଡ଼ାକୁ ତଦନ୍ତ ଜାରି ରଖିଛନ୍ତି।